କୁମାରୀ ପିଲା, ମ୍ୟାରେଜ ବି କରିନି, ଅନମ୍ୟାରେଡ ପିଲା, ତାକୁ ସେ ଯୋଉ ବିଧାୟକ ଫେବର ମାଗିଛନ୍ତି, କଣ ପାଇଁ ମାଗିଛନ୍ତି?
କିଏ ବେଶ୍ୟା କହିଛି, କିଏ ଧନବାଲି କହିଛି, ସେଇ ଜିନିଷର ଉନ୍ମୋଚନ ହବ। ଏଥିରୁ ଜଣା ପଡୁଛି ଯେ କଣ ତାର ଉପରେ ନେଲେ, ଯୋଉ ପ୍ରକାର ଭାବେ ଆଇନକୁ ସେମାନଙ୍କ ହାତକୁ ନେଇକି ସେମାନେ ମରିଲେ, ସେ ମୋଦି ଶାସନ ଏହାକୁ ପ୍ରତିବାଦ କରିବା।
ବ୍ଲକ ସରପଞ୍ଚ ସଂଘ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ସରପଞ୍ଚ ଅଫ ବିଲିକଣା। ନିଶ୍ଚିତ ଭାବରେ ମୁଁ ଗୋଟେ ମହିଳା, ଯେହେତୁ ଯୋଉ ପ୍ରକାର ଅନ୍ୟାୟ ଆଉ ଅତ୍ୟାଚାର, ତାକୁ ଯୋଉ ପ୍ରକାର ନିର୍ମମ ଭାବରେ ଗୁଣ୍ଡାରାଜ ସେଠି ଚାଲିଛି, ମୁଁ ବହୁତ ଦୁଃଖର ସହିତ କହିବି, ଆମେ ଏ ସରକାରରେ ଆମେ କେଉଁଠି ନା କେଉଁଠି ଭୁଲ କରିଦେଇଛନ୍ତି।
କାଲି ପୀଡ଼ିତା ନିଜେ ଅଭିଯୋଗ କଲେ ଯେ ମୋ କାନରେ ଆଣି ମାନେ କାଠି ଗେଞ୍ଜି ଦେଲେ। ଲୋକ ତାଙ୍କ ସାଙ୍ଗେ ସାଙ୍ଗେ ଦେଖିନେଲେ ଆଉ ଉନି କାନରେ ଇଂରେଜ କହୁଛନ୍ତି, ଯଦି ପୋଲିସ ଯଦି ଜେଲକୁ ନେବା ରାସ୍ତାରେ ଯଦି ତାଙ୍କ କାନରେ କାଠି ଗେଞ୍ଜି ଦଉଛି, ଏତେ ବଡ ଦୁଃଖ ଜିନିଷ କଣ?
ଏ ସରକାର ଆସିଲା ପରେ ନାରୀମାନଙ୍କୁ ସମ୍ମାନ ଦେବା ଡିଣ୍ଡୋରା ପିଟୁଛି, କିନ୍ତୁ ଆପଣ ଦେଖନ୍ତୁ, ନାରୀମାନେ ଆଜି ସୁରକ୍ଷିତ ନାହାନ୍ତି। ଚାରିପଟକୁ ଆଖି ବୁଲେଇ ଦେଖନ୍ତୁ, କେଉଁଠି ନା କେଉଁଠି ନାରୀ ବଳାତ୍କାର, ନାରୀ ନିର୍ଯାତିତ। ଆଜି ମୋର ଗୋଟେ ସହେଲି ଯୋଉ ସରପଞ୍ଚ ଚାମେଲି ଓଝା, ଆଜି ତାକୁ ବିନା ଦୋଷରେ ନେଇ ଜେଲରେ ପୁରେଇବା ଠାରୁ ମେଡିକାଲରେ ସେ ଯୋଉ ପ୍ରକାର ଅବସ୍ଥାରେ ଅଛି, ତା ପାଖକୁ ଛାଡ଼ିବାକୁ ଯେକୌଣସି ବିଧାୟକ କି ଯେକୌଣସି ଲୋକ ଗଲେ ପୋଲିସ ପ୍ରଶାସନ ସେଠି ଛାଡ଼ିବାକୁ ରାଜି ହଉନି।
ଆଗାମୀ ଦିନରେ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟ ସରକାର ଦୁଇ ପଏଣ୍ଟକୁ ତାର ଯୋଉ କରିଛନ୍ତି ତାକୁ ତିଆର କରିବେ, ତାଙ୍କୁ ଯୋଉ ଜେଲରେ ପୁରେଇକି ରଖିଛନ୍ତି ତାକୁ ରିହା କରିବେ ଏବଂ ଏହାକୁ ବିଚାର ବିଭାଗୀୟ ତଦନ୍ତ କରି ଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦେବେ।
କଣ ପାଇଁ? ପୋଲିସ କାହିଁକି ଡରୁଛି? ପୋଲିସ କଣ ପାଇଁ ଜନପ୍ରତିନିଧି କି ଡରୁଛି? ନିଶ୍ଚୟ କିଛି ନା କିଛି ସେମାନେ ଭୁଲ କରିଛନ୍ତି ଏବଂ ସେ ଭୁଲର ପରିଣାମ ଆଗକୁ ନିଆଁ ନିଶ୍ଚିତ ଭାବରେ ଜଳିବ।
ଓ ଆମର ଚାମେଲି ଓଝାକୁ କହୁଛନ୍ତି ମୁଁ ଆରମ୍ଭ ଭିଡ଼ିଓ ସୁଟିଂ କରିଛନ୍ତି କ୍ୟାମେରାରେ, ତାକୁ ସାର୍ବଜନୀନ କରିବେ।
ଆପଣମାନେ ଆକୁ ପୁଣି ଦେଖିବେ।
ବ୍ଲକ ପରିସର ଭିତରେ ଯୋଉ ବିଡିଓଙ୍କର ଚେମ୍ବର ଭିତରେ କିଏ କିଏ ଥିଲେ, କାହିଁକି ତାଙ୍କର ଇଜ୍ଜତ ପ୍ରତି ସଂହାର କରିଛନ୍ତି, କିଏ ବେଶ୍ୟା କହିଛି, କିଏ ଧନବାଲି କହିଛି, ସେଇ ଜିନିଷର ଉନ୍ମୋଚନ ହବ।
ମହିଳା ସରପଞ୍ଚ ବୋଲି ସେ କଥା ତ କହିବିନି, ମୁଁ କହିବି ଜନପ୍ରତିନିଧି ଯେହେତୁ ସେ ଗୋଟେ କୁମାରୀ ପିଲା, ମ୍ୟାରେଜ ବି କରିନି, ଅନମ୍ୟାରେଡ ପିଲା, ତାକୁ ସେ ଯୋଉ ବିଧାୟକ ଫେବର ମାଗିଛନ୍ତି, କଣ ପାଇଁ ମାଗିଛନ୍ତି?
ଏଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବରେ ବିଧାୟକ ଏବଂ ବିଡିଓଙ୍କର ଆଇଆଇସିଙ୍କର ବରିଷ୍ଠ ଅଛି।
କାହିଁକି ନା କାଳେ ମୋ ଫନ୍ଦରେ ପଡିଯିବ କି ନା। ସେ ଯେତେବେଳେ ତା କଥାରେ ରାଜି ନ ହେଇଛନ୍ତି, ବାଧ୍ୟ ହୋଇ ତାକୁ ସବୁ ପ୍ରକାରର ବିଡିଓଙ୍କ ଦ୍ୱାରା ହଉ, ପୋଲିସ ପ୍ରଶାସନ ଦ୍ୱାରା ହଉ, ତାକୁ ଘେରି ତାକୁ ହଇରାଣ କରିବା, ଜୁଲମ କରିବା ତା ଉପରେ ଭାରି ପଡିଯାଇଛି।
ଏଇ ଯୋଉ ଭ୍ରଷ୍ଟାଚାର ଅଫିସର ମାନଙ୍କୁ ବହିଷ୍କାର କରିବା
ଏବଂ ଏ ଜିନିଷ ଆଜି ପଦାକୁ ବାହାରି ଆସିଛି ବିଶ୍ୱ ସ୍ତରରେ। ଆଜି ସମସ୍ତଙ୍କ ସାମ୍ନାରେ ମୁଁ କହିବି, ଏ ଗୋଟେ ଏତେ ନିନ୍ଦନୀୟ ଘଟଣା, ଏଡ଼େ ଲଜ୍ଜାଜନକ ଘଟଣା ଏ ସରକାରରେ। ଆଜି ଏ ସରକାର ଆଣି ଆମେ ନିଜକୁ ପଶ୍ଚାତାପ କରୁଛୁ ଯେ ଏ ସରକାରରେ ଆଜି ନାରୀ ସୁରକ୍ଷିତ ନାହିଁ। ସେଇଟା ତଦନ୍ତ ସାପେକ୍ଷ ଯିବ, କାହିଁକି ନା କେତେବେଳେ ମାଗିଛନ୍ତି, କଣ କରିଛନ୍ତି, ତା ରେକର୍ଡରୁ ବାହାରିବ। କେତେ ସମୟ ଗପିଛନ୍ତି, କଣ କରିଛନ୍ତି, ସେ ତ ନିଜେ ଚାମେଲି ଓଝା ନିଜେ କହୁଛି, ସେଟା ଆମେ ଦେଖିନଥିଲୁ କି ଜାଣିନଥିଲୁ। ଯେହେତୁ ହେଇପାରେ, ଆଜିକାଲି ଏ ଯୋଉ ରାକ୍ଷସ ଯୁଗରେ ଯୋଉଠି ଗୋଟେ ନାରୀ କି ସାଧାରଣ ରାସ୍ତାରେ ଛାଡି ଦଉନାହାନ୍ତି, ଆଉ ଏ ରାକ୍ଷସ ଯୁଗରେ କଣ ବା ଆଉ ମାନେ ଭୁଲ ହେଇଥିବ।
ମ୍ୟାଡାମ, ସବୁଠୁ ବଡ କଥା ହଉଛି ଚାମେଲି ଓଝା ସୋସିଆଲ ମିଡିଆରେ ଅଧିକ ଲୋକ ପ୍ରଶଂସା ପାଉଥିଲେ, ଆଗାମୀ କାଳେ ବିଧାୟକ ପ୍ରାର୍ଥୀ ହେଇଯିବେ, ଇଏ ମଧ୍ୟ ଗୋଟେ ବର୍ତ୍ତମାନର ସରକାରକୁ ଭୟ ଅଛି।
ହେଇପାରେ, ଯେହେତୁ ସେ ଖୁବ କମ ଦିନରେ ଲୋକଙ୍କର ପ୍ରଶଂସା ଏବଂ ସମସ୍ତଙ୍କର ଭଲ ପାଇବା ସାଉଁଟିଛି। ସେ ତା ପଞ୍ଚାୟତରେ ବିନା ଦ୍ୱନ୍ଦ୍ୱରେ ମୁଁ ଯେତିକି ଜାଣିଛି, ସେ ସବୁ ଲୋକଙ୍କ ପାଖରେ ଦିନ କଣ ରାତି କଣ ସମୟ ହିସାବ ଦିଏନି, ସମସ୍ତଙ୍କୁ ତା ଭାଇଟିକି ସାଙ୍ଗରେ ଧରି ଯାଇ ସମସ୍ତଙ୍କର ଦୁଃଖ ସୁଖରେ ପହଞ୍ଚିଥାଏ। ସେ ଲୋକଙ୍କ ସେବା କରିବା ନିପୁଣ ଥାଏ। ମୁଁ ବହୁତ ପାଖରୁ ତାକୁ ଜାଣିଛି। ସେ ନିଜେ କହିଛି ତାକୁ ବିଡିଓ ହଇରାଣ କରୁଛନ୍ତି, କୌଣସି ଫାଇଲ ସିଗ୍ନେଚର କରୁନାହାନ୍ତି, ଯୋଉ ଲୋକମାନେ କାମ କରୁଛନ୍ତି ବିଲ୍ କରେଇ ଦଉନାହାନ୍ତି। ଆ ଦ୍ୱାରା ସେ ବାଧ୍ୟ ହେଇକିନା ଆମେ କହିଥିଲୁ ଯାଇ ବିଡିଓଙ୍କ ପାଖରେ ପହଞ୍ଚ, ତମର ଯାହା ଆଭିମୁଖ୍ୟ ସେଠି ଆଲୋଚନା କର, କରିଲା ପରେ ଯାହା ବାହାରିବ। ସିଏ ଯେତେବେଳେ ବିଡିଓଙ୍କ ପାଖକୁ ଯାଇଥିଲେ, ଏ ଗୁଣ୍ଡାମାନେ କଣ ପାଇଁ ଯାଇଥିଲେ? ସେ ତ ଜନପ୍ରତିନିଧି ଯାଇଥିଲେ ତାଙ୍କ ପଞ୍ଚାୟତର ବିକାଶ ଦିଗରେ। ଏ ଗୁଣ୍ଡାମାନେ କଣ ପାଇଁ 10 ଜଣ ଯାଇଥିଲେ? ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ଆମେ ଦାବି କରୁଛୁ, ଯୋଉ 10 ଜଣ ଚାରିପଟେ ବୁଲୁଥିଲେ ଗାମୁଛା ପକେଇ, ଯେଉଁମାନେ ତାକୁ ହଇରାଣ କରିଥିଲେ, ଟଣା ଓଟରା, ତା ଫୋନ ଟାଣିବା ପାଖରୁ ତାକୁ ଯୋଉ ପ୍ରକାର ନିର୍ଯାତନା, ସେ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ପୋଲିସ ପ୍ରଶାସନକୁ ବି ସେଠି ସସ୍ପେଣ୍ଡ କରାଯାଉ।
ଜଣେ ମହିଳା ଜନପ୍ରତିନିଧି।